ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ସାଇ ଆଦର୍ଶ ମେସ୍ ଏବଂ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଇ.ଡି କ୍ରସ କୋଚିଂ ସେଣ୍ଟର ପିଲାଙ୍କର ଜିଲ୍ଲାସ୍ତରୀୟ ଓଏବି ଫାଉଣ୍ଡେସନ ଡେରେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛି। ଶିକ୍ଷାନୁଷ୍ଠାନର କାମ୍ୟାଶ୍ରୀ ପଟ୍ଟନାୟକ ଏଲୋକେସନର ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସଙ୍ଗୀତରେ ମୃତ୍ୟୁଞ୍ଜୟ ପ୍ରଧାନ ପ୍ରଥମ, କୁଇଜ୍ରେ ରିତିକ ରୋମିଓ ରଜ ଦ୍ୱିତୀୟ ସ୍ଥାନ, ନୃତ୍ୟରେ ଗାୟତ୍ରୀ ଜେନା ତୃତୀୟ ସ୍ଥାନ, ଗ୍ରୁପ୍ ନୃତ୍ୟରେ ଗାୟତ୍ରୀ ପ୍ରତି, ଅମୃତା ମହାରଣା, ଏସ୍ ଆରାଧ୍ୟା ନାୟକ ଏବଂ ଆଦ୍ୟାଶା ପଣ୍ଡା ତଥା ପ୍ରଥମ ଏବଂ ତୃତୀୟ ସ୍ଥାନ ହାସଲ କରି ସ୍କୁଲ ପାଇଁ ଗର୍ବ ଆଣିବା ସହିତ ନିଜ ଅନୁଷ୍ଠାନ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି। ସାଇ ଆଦର୍ଶ ମେସ୍ର ସମ୍ପାଦକ ମିହିର କୁମାର ବେହେରା ଏବଂ ଇ.ଡି କ୍ରସ୍ର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଜିଲ୍ଲାସ୍ତରରେ ପିଲାମାନଙ୍କର ଏଭଳି ସଫଳତା ପାଇଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, ଷାଠିଏ କୋଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ, ମୁଁ ଜଗି ତମ ଝିଅ
ବାଲେଶ୍ୱର ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।